ପୁଣି ପ୍ରାଇଭେଟରେ ଗଲି, ଦେଖେଇ ଦେଖେଇ ପଚାରିଲି, ଡକ୍ଟର କହିଲେ ତାର ଲିଭର ଟ୍ରାନ୍ସଫର କର, ତମ ପୁଅ ଭଲ ହବ। ଦିଲ୍ଲୀ ନହେଲେ ହାଇଦ୍ରାବାଦ ନହେଲେ ବାଙ୍ଗାଲୋର ନିଅ, ଭଲ ହବ। ମୁଁ ଏତେ ଟଙ୍କା ପଇସା କୋଉଠୁ ଆଣିବି ଯେ ତାକୁ ଭଲ କରିବି? ସରକାର ଯଦି ଚାହିଁବେ ମୋ ପୁଅକୁ ଭଲ କରିଦେବେ। ମୁଁ କୋଉଠୁ ଆଉ ଆଣିବି?
ମୋ ପୁଅକୁ ଭଲ କରିଦିଅ, ଗୋଟିଏ ବୋଲି ପୁଅକୁ ବଞ୍ଚେଇ ଦିଅ। ସରକାର ମୋତେ ସାହାଯ୍ୟ କଲେ ମୋ ପୁଅ ବଞ୍ଚିଯିବ। ଏଭଳି ଆକୁଳ ନିବେଦନ କରିଛନ୍ତି ତାଲଚେର ତେଣ୍ଟୁଲେଇ ଗ୍ରାମର ଦିନମଜୁରିଆ କାର୍ତ୍ତିକ ବେହେରା ଓ ତାଙ୍କ ସ୍ତ୍ରୀ ସସ୍ମିତା ବେହେରା। ତାଙ୍କ ଏକମାତ୍ର ଅଲିଅଳି ପୁଅ କ୍ରିଷ୍ଣା, ବୟସ 8 ବର୍ଷ। କ୍ରିଷ୍ଣା ଏବେ ରୋଗାକ୍ରାନ୍ତ। ଦୀର୍ଘ 5 ମାସ ହେବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପ୍ରଥମେ ଜଣ୍ଡିସ୍ ହୋଇଥିଲା, ପରେ ତାହା ବଢ଼ି ଲିଭରକୁ ଆକ୍ରାନ୍ତ କରି ଲିଭରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଡାକ୍ତର କହିଲେଣି। ପ୍ରଥମେ ତାଲଚେର ଓ ପରେ କଟକ ବଡ଼ ଡାକ୍ତରଖାନାରେ ଦେଖାଇଲେ। ନିଜର ସମସ୍ତ ଗହଣା, ଅନ୍ୟାନ୍ୟ ଆସବାବପତ୍ର ବିକି ଚିକିତ୍ସା କରିଲେ। ସାମାନ୍ୟ ସୁସ୍ଥ ହୋଇ ଆସିବା ବେଳକୁ ପୁଣି ଅର୍ଥ ସାଜିଲା ବାଧକ। ଅଧା ଚିକିତ୍ସାରୁ କଟକରୁ ଫେରାଇ ଆଣିଲେ ତାକୁ। ଏବେ ପୁଣି ପେଟ ଫୁଲିବାରେ ଲାଗିଛି। ଡାକ୍ତରଙ୍କ କହିବା ହେଲା, ଲିଭର ପ୍ରତ୍ୟାରୋପଣ କଲେ ହିଁ ତାର ଜୀବନ ବଞ୍ଚିପାରିବ। ଦିଲ୍ଲୀ କିମ୍ବା ବାଙ୍ଗାଲୋର ନେଇ ତୁରନ୍ତ ଚିକିତ୍ସା କରାଗଲେ କ୍ରିଷ୍ଣା ତାର ଜୀବନ ବଞ୍ଚିପାରିବ। ଦୈବ ବି ଭଲ ପରୀକ୍ଷା ନିଏ ଦର୍ଶକ ବନ୍ଧୁ। ଯେଉଁଠି ଦୁଇ ମୁଠା ଖାଇବାକୁ ସଂଘର୍ଷ କରିବାକୁ ପଡ଼େ, ସେଠି ଏତେ ଟଙ୍କା ଆଣି ଚିକିତ୍ସା ବା କେମିତି କରିବେ? ବାପା ଆଖି ସାମ୍ନାରେ ପିଲାକୁ ଦେଖୁଛନ୍ତି, ସେ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଛି। ଆଉ ଲୁହ ନୁହେଁ, ଅନ୍ତରରୁ ଏବେ ରକ୍ତ ବୋହି ସାରିଲାଣି ଏଇ ମା ବାପାଙ୍କର। ଏବେ ବାଧ୍ୟ ହୋଇ ସରକାରଙ୍କୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଛନ୍ତି। ହାତ ଟେକି ଭିକ୍ଷା ମାଗୁଛନ୍ତି ପୁଅର ଜୀବନ।
3 ମାସ ଭିତରେ ବୈଶାଖ ମାସଠୁ ତାକୁ ହେଉଛି, ଆଉ ଗରମ ପେଟ ହେଇକିରି ଜଣ୍ଡିସ୍ ହେଇକିରି ତାକୁ ଲିଭରକୁ ଆଟାକ୍ କରୁଛି। ଆଉ ସେଠୁ ଆମେ ଜାଣିପାରିଲୁନି କିଛି। ସେଠୁ କଟକ ଗଲୁ, ଯାହା ଲକ୍ଷ 1.5 ଲକ୍ଷ ରଖୁଥିଲୁ କଟକରେ ଗଭର୍ଣ୍ଣମେଣ୍ଟ ଦେଖିକିରି ପ୍ରାଇଭେଟକୁ ଆସିଲୁ। ପ୍ରାଇଭେଟରେ ପଇସା ପତ୍ର ସରିଲା, ଆଉ କିଛି ନିରୁପାୟ। ମୁଇଁ ସାହାଯ୍ୟ ଚାହୁଁଛି, ସରକାର କିଛି ସାହାଯ୍ୟ ମୁଁ ଚାହୁଁଛି।
ପାଖ ପାଖ ମାନେ 3-4 ଜାଗା ମେଡ଼ିକାଲରେ ଦେଖେଇଲି ଏଠି, ତାପରେ ଭଲ ହେଲାନି। ପେଟ ଫୁଲି ଫୁଲି ଚାଲିଲା। ତାକୁ କଟକ ଆଡ଼ୁ ଧରିକି ଗଲି। କଟକରେ ରହିଲି 21 ଦିନ। ସେଠୁ ପେଟଟା ଟିକେ କମିଲା ଯେମିତି ସେଠୁ ଡିସଚାର୍ଜ କରିକି ପଇସା ପତ୍ର କିଛି ଆଉ ନାହିଁ, ଖାଇବା ପାଇଁକି କିଛି ନଥିଲା, ସେଠୁ ଧରିକି ଆସିଲି ଭାରି। ଆସିଲା ପରେ ସେଠୁ ସୁନା ସୁନି ବନ୍ଧା ପକେଇକି ବିକିକି ବି ସେଠୁ ଗଲି। ପୁଣି ପ୍ରାଇଭେଟରେ ଗଲି, ଦେଖେଇ ଦେଖେଇ ପଚାରିଲି, ଡକ୍ଟର କହିଲେ ତାର ଲିଭର ଟ୍ରାନ୍ସଫର କର, ତମ ପୁଅ ଭଲ ହବ। ଦିଲ୍ଲୀ ନହେଲେ ହାଇଦ୍ରାବାଦ ନହେଲେ ବାଙ୍ଗାଲୋର ନିଅ, ଭଲ ହବ। ମୁଁ ଏତେ ଟଙ୍କା ପଇସା କୋଉଠୁ ଆଣିବି ଯେ ତାକୁ ଭଲ କରିବି? ସରକାର ଯଦି ଚାହିଁବେ ମୋ ପୁଅକୁ ଭଲ କରିଦେବେ।
କ୍ରିଷ୍ଣାର ଦୁଃଖ ଦେଖି ନପାରି ପ୍ରଶାସନକୁ ଜଣାଇ ସାରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ସରକାରଙ୍କର ଅନେକ ଯୋଜନା ଅଛି, ସେହି ଯୋଜନା ମଧ୍ୟରୁ ଯେକୌଣସି ଯୋଜନା ଜରିଆରେ ତାଙ୍କୁ ସାହାଯ୍ୟ କରାଯିବ।
ଡେଫିନେଟଲି ତାର ତ ଆମର ଯିଏ ବି ଆମର ଟ୍ରିଟମେଣ୍ଟ ଅଛି, ସେଇଟା ଆମର ଗଭର୍ଣ୍ଣମେଣ୍ଟ ଫାସିଲିଟିସ୍ରେ ମାଗଣା ଅଛି। ମାନେ ଆମର ବିଭିନ୍ନ ସ୍କିମ୍ ଅଛି। ତ ସେ ମୋତେ ଯେତେବେଳେ ଜଣାପଡ଼ିଲା, ସବ୍ କଲେକ୍ଟରଙ୍କୁ ଅଲରେଡ଼ି ଆମେ କହିଛୁ, ତାଙ୍କୁ ରେଡ଼୍ କ୍ରସ୍ରେ ସହାୟତା ଯୋଗାଇ ଦେବେ ନିୟରେଷ୍ଟ ଯେଉଁଠି ବି ତାଙ୍କର ଚିକିତ୍ସା ହେବା ପାଇଁ। ଆଣ୍ଡ କନସର୍ନ ସେଇଟା ସେ ମେଡ଼ିକାଲ କଲେଜେସ୍ ଗଲେ OSTFରେ ପାଇପାରିବେ। CMRFରେ ବି ତାଙ୍କର ଯାହା ବି ଚିକିତ୍ସା ପାଇଁ ଦରକାର, ସେ ମାନେ ସହଯୋଗ ସେ ସରକାର ତରଫରୁ ପାଇପାରିବେ।
ତାଳଚେରରୁ ଆମ ରିପୋର୍ଟର ଅନିଲ କୁମାର ସାମଲ କେ ନ୍ୟୁଜ୍ ଓଡ଼ିଶାରେ ଉଠାଇଛନ୍ତି ଏହି ପରିବାରର ଅବସ୍ଥା କଥା। ଦର୍ଶକ ବନ୍ଧୁ, ଆପଣ ବି କ୍ରିଷ୍ଣାର ଜୀବନକୁ ବଞ୍ଚାଇ ପାରିବେ। କିଛି ଛୋଟିଆ ସାହାଯ୍ୟ କରିଦିଅନ୍ତୁ। କ୍ରିଷ୍ଣାକୁ ସାହାଯ୍ୟ କରିବାକୁ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, କ୍ରିଷ୍ଣା ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।